ନମସ୍କାର। ମୁଁ ଏହି ଅନଲାଇନ୍ କାଳାଂଶ ତରଫରୁ ମୁଁ ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଆଜି ଆମେ ମାତୃଭାଷା ଅଧ୍ୟୟନ କରିବା। ଏହି ମାତୃଭାଷାର ଆମେ କବିତାକୁ ଅଧ୍ୟୟନ କରିବା। ଆଜି ଆମର କବିତାକୁ ଯିବା ପୂର୍ବରୁ ମୁଁ ଦେଖାଉଛି ଗୋଟିଏ ଚିତ୍ର। ଦେଖ, ଏଇଟା କାହାର ଚିତ୍ର? ଏ ହେଉଛି ଆମର ଦେଶର ଜାତୀୟ ଧ୍ୱଜା ବା ଆକୁ ଜାତୀୟ ପତାକା ବୋଲି ମଧ୍ୟ କୁହାଯାଏ। ଏଇ ଜାତୀୟ ପତାକାକୁ ଆଧାର କରି କବି ଗୋଦାବରୀଶ ମିଶ୍ର ଗୋଟିଏ ଜାତୀୟ ପତାକା ବୋଲି କବିତା ଲେଖିଛନ୍ତି, ଦେଶବାସୀଙ୍କୁ ଆହ୍ୱାନ ଦେବା ପାଇଁ, ଦେଶବାସୀଙ୍କ ହୃଦୟରେ କିଭଳି ଜାତୀୟ ପତାକା ପ୍ରତି ସମ୍ମାନ ଭାବ ଜାଗ୍ରତ ହେବ, ସ୍ୱଦେଶ ପ୍ରେମ ଭାବ ଜାଗ୍ରତ ହେବ, ସେଥିପାଇଁ ତାକୁ ଆଧାର କରି ଗୋଟିଏ ଚେତନା, ସୌନ୍ଦର୍ଯ୍ୟ ଚେତନାପୂର୍ଣ୍ଣ କବିତା ଏଠାରେ ପ୍ରତିଫଳିତ ହୋଇଛି। ଆମେ ତାହାରି ବିଷୟରେ ଆଜି ଜାଣିବା। ପ୍ରଥମେ କବିଙ୍କର ପରିଚୟ ଜାଣିବା। କବିତାର ନାଁ ହେଲା କ'ଣ? ଜାତୀୟ ପତାକା। କବି ହେଲେ ଗୋଦାବରୀଶ ମିଶ୍ର। ତାଙ୍କୁ ପଣ୍ଡିତ ଉପାଧି ଦିଆଯାଇଥିଲା। ପଣ୍ଡିତ ଗୋଦାବରୀଶ ମିଶ୍ର 1886 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଯେଉଁ ସମୟରେ ଜନ୍ମଗ୍ରହଣ କରିଥିଲେ, ସେତେବେଳେ ପୁରୀ ଜିଲ୍ଲାରେ ଥିଲା। ବର୍ତ୍ତମାନ ସେଇ ଜିଲ୍ଲାଟି ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ହୋଇଯାଇଛି। ଆଧୁନିକ ଖୋର୍ଦ୍ଧା ଜିଲ୍ଲାର ବୋଲି କୁହାଯାଏ। ଖୋର୍ଦ୍ଧା ଜିଲ୍ଲାର ବାଣପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। କବି ଜଣେ ନାଟ୍ୟକାର, ଔପନ୍ୟାସିକ, ଗାଳ୍ପିକ ଓ ଅନୁବାଦକ ଭାବରେ ପରିଚିତ ଥିଲେ, ସମସ୍ତଙ୍କ ପାଖରେ ସୁପରିଚିତ। ସେ ଉତ୍କଳମଣି ଗୋପବନ୍ଧୁଙ୍କର ମଧ୍ୟ ଶିଷ୍ୟ ଥିଲେ ଓ ସହକର୍ମୀ, ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକ ଓ ଜାତୀୟତାବାଦୀ ନେତା ବି ଥିଲେ। ତାଙ୍କର ରଚନା ମଧ୍ୟରେ ଆଲେଖିକା, କିଶଳୟ, ଗୀତାୟନ କାବ୍ୟଗ୍ରନ୍ଥ, ମୁକୁନ୍ଦ ଦେବ ଓ ପୁରୁଷୋତ୍ତମ ଦେବ ନାଟକ ଲେଖିଥିଲେ ଏବଂ 1817 ଅଭାଗିନୀ ଉପନ୍ୟାସ ଇତ୍ୟାଦି ତାଙ୍କର ଲୋକପ୍ରିୟ ହୋଇଛି। ଆହୁରି ଅନେକ ଲେଖିଛନ୍ତି, ତା ଭିତରେ ଏସବୁ ଲୋକପ୍ରିୟ ହୋଇପାରିଛି। ତାଙ୍କର ଆତ୍ମଜୀବନୀ ପୁସ୍ତକର ନାମ ହେଉଛି, କବିଙ୍କର ଆତ୍ମଜୀବନୀ ପୁସ୍ତକର ନାମ ହେଉଛି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଏହି ଆତ୍ମଜୀବନୀ ପୁସ୍ତକ ପାଇଁ କବି ମଧ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସେ ପିଲାମାନଙ୍କ ପାଇଁ ବହି ଲେଖିଥିଲେ କ'ଣ? ପିଲାଙ୍କ କାହିଁକି, ରାମାୟଣ କଥା, ମହାଭାରତ କଥା, ଦକ୍ଷିଣ ଆଫ୍ରିକା, ଗ୍ରେଟ୍ ବ୍ରିଟେନ ଓ ମଧ୍ୟ ଆମେରିକା, ଏମିତି ଅନେକ ପୁସ୍ତକ ସେ ରଚନା କରିଛନ୍ତି। ତା ସହିତ ଆମର ଏଇ ଜାତୀୟ କବିତାଟି ଆମେ ଯେଉଁ ପଢ଼ିବା, ଆଜି ଅଧ୍ୟୟନ କରିବା, ଏଇଟା ମଧ୍ୟ ଦେଶବାସୀଙ୍କ ପାଇଁ ଜାତୀୟ ପ୍ରତି, ଜାତୀୟ ପତାକା ପ୍ରତି ସମ୍ମାନ, ସ୍ୱଦେଶ ପ୍ରେମ ଭାବ ଜାଗ୍ରତ କରିବା ପାଇଁ ଏହି କବିତାଟିକୁ ଏଠାରେ ଉପସ୍ଥାପିତ କରାଯାଇଛି। ମୁଁ ବର୍ତ୍ତମାନ କବିତାକୁ ପଠନ ଆବୃତ୍ତି କରିବି, ତାପରେ ତାର ଭାବାର୍ଥକୁ ବୁଝାଇବି। ତୁମେମାନେ ଶୁଣ, ଖାତାରେ ମଧ୍ୟ ସେ ଶବ୍ଦର, କଠିନ ଶବ୍ଦର ଅର୍ଥକୁ ଲେଖ। ଏହି ଯେ ଆମର ଜାତୀୟ ପତାକା, ଏହି ଯେ ଆମର ଜାତୀୟ ପତାକା, ଉଡ଼େ ଫର ଫର ପବନ ସୁଏ, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ଏ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସଇନେ ରୁଣ୍ଡ। ଜାତୀୟ ସମରେ ଶତ ଶତ ବୀର ଲଢ଼ି ତ ହରାଇ ଅଛନ୍ତି ମୁଣ୍ଡ। ତହୁଁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରଜା। ଛାର କନା ଖଣ୍ଡେ ନମଣ ଏହାକୁ, ଏ ଯେ ଆମର ଜାତୀୟ ଧ୍ୱଜା। ଛାର କନା ଖଣ୍ଡେ ନମଣ ଏହାକୁ, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା, ସ୍ଥଳେ ଉଡ଼ାଇଲେ ପଦାତିକ ସେନା, ଉଡ଼ିବ ସାଗରେ ସମର ପୋତେ, ବେମେ ଯୁଦ୍ଧ ବେମ ଜାନେ ଏ ଶୁଭିବ, ବାଟ କାଟିଯିବ ସମୀର ସ୍ରୋତେ, ବାଟ କାଟିଯିବ ସମୀର ସ୍ରୋତେ, ରଖିବ ଏ ଆମ ମାନ ଏ ସଂସାରେ, ବଢ଼ାଇବ ଆମ ଜାତିର ଟେକ, କରିବନି କର ଦେଶୁ ଦେଶେ ଯାହା କରିଅଛି ମର୍ତ୍ତେ ଜାତି ବୈରଖ। ତେଣୁ ଏ ଯେ ଆମ ଜାତିର ଦେବତା, ଜୁହାରିବା ଆଜି ଚାଲରେ ସର୍ବେ। ଯେତେ ଫର ଫର ଉଡ଼ିବ ଏ ସେତେ, ହୃଦୟ ଆମର ନାଚିବ ଗର୍ବେ। ଏଇଭଳି ତାକୁ ଆବୃତ୍ତି କରିବ। ଏଇ ଯେଉଁ କବି କହିଲେ, ଏହି ଯେ ଆମର ଜାତୀୟ ପତାକା, ଉଡ଼େ ଫର ଫର ପବନ ସୁଏ। ଏଇ ଯେଉଁ ହେଉଛି ଆମର ଜାତୀୟ ପତାକା, ଆମ ଜାତିର ଚିହ୍ନ ସଂକେତ। ଇଏ ହେଉଛି କିପରି ଉଡ଼େ ନା ପବନର ସୁଅରେ ଫର ଫର ହୋଇ ଉଡ଼େ। ଏଇ ଜାତୀୟ ପତାକାକୁ ମଧ୍ୟ ତିରଙ୍ଗା ବୋଲି ମଧ୍ୟ କୁହାଯାଏ। ତିନୋଟି ରଙ୍ଗରେ ହୋଇଥିବାରୁ ତାକୁ ତିରଙ୍ଗା ବୋଲି ମଧ୍ୟ କୁହାଯାଏ। ନାରଙ୍ଗୀ, ଧଳା ଓ ସବୁଜ ବର୍ଣ୍ଣ ତ୍ରୟର ସମାବେଶରେ ମଧ୍ୟଭାଗରେ ଅଶୋକ ଚକ୍ର ଚିତ୍ରକୁ ନେଇ ଏହି ଚମତ୍କାର ଧ୍ୱଜା ବିଶେଷ ନିର୍ମିତ ହୋଇଛି। ତାହା ହେଉଛି ତିରଙ୍ଗା ପତାକା ବୋଲି କୁହାଯାଏ। ଏ ଜାତିର ଜାତୀୟ ଗୌରବ ବା ଜାତୀୟ ପତାକା ସାମାନ୍ୟ କପଡ଼ା ଠାରୁ ଏହା ଶତଗୁଣ ମହୀୟାନ ଅଟେ। ସେଥିପାଇଁ ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ ବୋଲି କବି କହିଛନ୍ତି ଏହି କବିତାରେ। ଆକୁ ସାମାନ୍ୟ କନା ଖଣ୍ଡେ ବୋଲି ଭାବିବା ନାହିଁ। ଇଏ ହେଉଛି ଆମ ଜାତିର ଅମୂଲ୍ୟ ସମ୍ପଦ, ମୂଲ୍ୟବାନ ସମ୍ପଦ ଅଟେ। ଏ ପତାକା ତଳେ, ଏଇ ପତାକା ତଳେ 30 ବର୍ଷ ଧରି, ଏହି ପତାକା ତଳେ 30 ବର୍ଷ ଧରି ଆମର ଦେଶର ଲୋକ ହୋଇଛନ୍ତି, ସୈନ୍ୟମାନେ ସବୁ ରୁଣ୍ଡ ହୋଇଥିଲେ, ଏକତ୍ରିତ ହୋଇଥିଲେ ଦେଶକୁ ସ୍ୱାଧୀନ କରିବା ପାଇଁ। ସେତେବେଳେ ଯେଉଁ ଇଂରେଜମାନେ ଆସି ଆମ ଦେଶରେ ରହି ଶାସନ କରୁଥିଲେ, ଆମକୁ ଅତ୍ୟାଚାର କରୁଥିଲେ, ସେଥିରୁ ରକ୍ଷା ପାଇବା ପାଇଁ 30 ବର୍ଷ ଧରି, ଦୀର୍ଘ 30 ବର୍ଷ ଧରି ସୈନ୍ୟମାନେ ରୁଣ୍ଡ ହୋଇଥିଲେ। ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ଏହି ଜାତୀୟ ସମରରେ ଯୁଦ୍ଧ କ୍ଷେତ୍ରରେ ଶତ ଶତ ବୀରମାନେ ଲଢ଼େଇ କରି ମୁଣ୍ଡକୁ ହରାଇଛନ୍ତି, ମାନେ ନିଜର ମୁଣ୍ଡକୁ ତ୍ୟାଗ କରିଦେଇଛନ୍ତି, ଉତ୍ସର୍ଗ କରିଦେଇଛନ୍ତି ନିଜର ଜୀବନକୁ। ତାପରେ ଯାଇ ତହୁଁ ସ୍ୱାଧୀନତା ଆସିଛି ରାଇଜେ। ତାପରେ ଯାଇ ଆମ ଦେଶରେ ସ୍ୱାଧୀନତା ଆସିଛି। ବିଦେଶୀ ରଜାମାନେ ଯାଇଛନ୍ତି ଚାଲି, ବିଦେଶୀ ରଜା। ତାପରେ ଆମ ଦେଶକୁ ଛାଡ଼ି ବିଦେଶୀ ରାଜାମାନେ ଚାଲି ଯାଇଛନ୍ତି। ସେଇ ବିଜୟ ସ୍ୱାକ୍ଷର, ସେଇ ରୋମାଞ୍ଚକର ସ୍ମୃତି ସ୍ମାରକୀ ହେଉଛି ଏଇ ଆମର ଜାତୀୟ ଧ୍ୱଜା, ଆମର ଜାତୀୟ ପତାକା। ଛାର କନା ଖଣ୍ଡେ ନମଣ ଏହାକୁ, ଏ ତ ହଉ, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। ଇଏ ହେଉଛି, ଆକୁ ଛାର କନା ଖଣ୍ଡେ ବୋଲି ଭାବ ନାହିଁ, ମନେ କର ନାହିଁ। ଇଏ ହେଉଛି ଆମର ପ୍ରିୟ ଜାତୀୟ ପତାକା। ଧ୍ୱଜା ମାନେ କ'ଣ? ପତାକାକୁ ବୁଝାଏ। ତାକୁ ମଧ୍ୟ ବୈରଖ ବୋଲି କୁହାଯାଏ। ସ୍ଥଳେ ଉଡ଼ାଇଲେ ପଦାତିକ ସେନା, ଉଡ଼ିବ ସାଗରେ ସମର ପୋତେ। ସ୍ଥଳ ଭାଗରେ ଯେଉଁ ପଦାତିକ ସୈନ୍ୟମାନେ ଯୁଦ୍ଧ କରନ୍ତି ଯେତେବେଳେ, ସମର କ୍ଷେତ୍ରରେ ମଧ୍ୟ ଏହି ଜାତୀୟ ପତାକାକୁ ଉଡ଼ାଇଥାନ୍ତି। ଆଉ କିଏମାନେ ଉଡ଼ାଇଥାନ୍ତି ନା ସାଗରରେ, ସାଗରରେ ସମର ପୋତେ ଯେଉଁ ଯୁଦ୍ଧ ଜାହାଜ ସବୁ ଥାଏ, ସେ ଯୁଦ୍ଧ ଜାହାଜରେ ମଧ୍ୟ ସେମାନେ ଏଇ ଜାତୀୟ ପତାକାକୁ ଉଡ଼ାଇଥାନ୍ତି। ଜାତୀୟ ପତାକାକୁ ଉଡ଼ାଇ ଯୁଦ୍ଧ କରିବାକୁ ଯାଇଥାନ୍ତି। ଓ ବ୍ୟୋମ ଯୁଦ୍ଧ ବ୍ୟୋମ ଯାନେ, ଆକାଶ ପଥରେ ଯେଉଁ ଯୁଦ୍ଧ ହେଉଥାଏ, ସେଇ ଉଡ଼ା ଜାହାଜରେ ମଧ୍ୟ, ବ୍ୟୋମ ଶବ୍ଦର ଅର୍ଥ ହେଉଛି ଆକାଶ। ଆକାଶ ପଥରେ ଯେଉଁ ଉଡ଼ୁଥିବା ଯାନକୁ ଉଡ଼ାଜାହାଜ ବୋଲି କୁହାଯାଏ। ସେଥିପାଇଁ ବ୍ୟୋମ ଯାନେ କୁହାଯାଇଛି। ସେହି ଉଡ଼ାଜାହାଜରେ ଉଡ଼ାନ୍ତି ମଧ୍ୟ ଏହି ଜାତୀୟ ପତାକାକୁ। ଇଏ ଶୁଭିବ ମାନେ ସେ ବାଟ କାଟିଯିବ ସମୀର ସ୍ରୋତେ। ସମୀର ମାନେ ହେଉଛି ପବନର ସ୍ରୋତରେ ବା ବାଟ କାଟି ନେଇଯାଏ ଏହି ଜାତୀୟ ପତାକା। ଏ ହେଉଛି ଅସୀମ ପ୍ରେରଣାର ଉତ୍ସାହ ହେଉଛି ଆମର ଏଇ ଜାତୀୟ ପତାକା। ରଖିବ ଏ ଆମ ମାନ ଏ ସଂସାରରେ, ବଢ଼ାଇବ ଆମ ଜାତିର ଟେକ। ଏଇ ଜାତୀୟ ପତାକା ଆମର ମାନ ସମ୍ମାନ ଏ ସଂସାରରେ ବଢ଼ାଇବ ଆଉ ଆମ ଜାତିର ମଧ୍ୟ ଟେକ ରଖିବ। କରିବ ନିକର ଦେଶୁ ଦେଶେ ଯାହା କରିଅଛି ମର୍ତ୍ତେ ଜାତି ବୈରଖ। କରିବ ନିକର ଶବ୍ଦର ଅର୍ଥ ହେଉଛି ନିଶ୍ଚିତ ଭାବରେ ଏ ଆମର ନିଶ୍ଚିତ ଭାବରେ ଏ ଆମ ଦେଶ ଦେଶ ମଧ୍ୟରେ ମର୍ତ୍ତରେ ଏ ଜାତୀୟ ବୈରଖ ମାନେ ପତାକା ନିଶ୍ଚିତ ଭାବରେ ଆମର ଦେଶଭକ୍ତି ଭାବ ଜାଗ୍ରତ କରାଇବ, ଆମର ନିଶ୍ଚୟ ଅଗ୍ରଗତି କରାଇବ, ପ୍ରେରଣା ଦେବ, ମାନବତା ଆଦର୍ଶର ଉନ୍ମାଦନାକୁ ଯେ ଭରିଦେବ ଏହି ତିରଙ୍ଗା। ତେଣୁ ଏ ଯେ ହେଉଛି ଆମର ଜାତିର ଦେବତା। ତେଣୁ କବି ଏଠାରେ କହୁଛନ୍ତି ଏ ଜାତୀୟ ପତାକା ହେଉଛି ସେଥିପାଇଁ ଆମର ଦେବତା ସଦୃଶ ଅଟେ। ତେଣୁ ଆମେ ସମସ୍ତେ ଜୁହାରିବା ଆଜି ଚାଲ ସର୍ବେ, ସମସ୍ତେ ସେଇ ଜାତୀୟ ପତାକାକୁ ଜୁହାର କରିବା, ପ୍ରଣାମ କରିବା। ଯେହେତୁ ସେ ଆମର ଦେବତା, ତା ଯୋଗୁଁ ଆମେ ସବୁକିଛି ପାଇପାରୁଛୁ, ସଂସାରରେ ସମ୍ମାନ ମାନ ପାଇପାରୁଛୁ, ଆମର ଜାତିର ଟେକ ମଧ୍ୟ ହେଉଛି। ଯେତେ ଫର ଫର ଉଡ଼ିବ ଏ ସେତେ ହୃଦୟ ଆମର ନାଚିବ ଗର୍ବେ। ଯେତେ ଏ ଜାତୀୟ ପତାକା ପବନ ସ୍ରୋତରେ ଫର ଫର ହୋଇ ଉଡ଼ିବ, ସେତେ ଆମର ହୃଦୟ ଗର୍ବରେ ନାଚି ଉଠିବ, ଗର୍ବରେ ନାଚି ଉଠିବ ବୋଲି କବି କହିଛନ୍ତି। ଏହି କବିତା ମାଧ୍ୟମରେ ଆମ ହୃଦୟରେ ଯେଭଳି ଦେଶ ପ୍ରେମ ଭାବନା ଜାଗ୍ରତ ହେଉ, ଜାତୀୟ ପତାକା ପ୍ରତି ସମ୍ମାନ ଆସୁ, ସେଥିପାଇଁ ଏହି କବିତା ମାଧ୍ୟମରେ ଏଇଭଳି ଆହ୍ୱାନ ଦେଇଛନ୍ତି। କଠିନ ଶବ୍ଦର ଅର୍ଥ ଲେଖିଦେବା। କଠିନ ଶବ୍ଦର ଅର୍ଥ ଦେଖିବ, ପଡ଼ିପାରେ ଏମିତି ପତାକାର ଆଉ କ'ଣ କ'ଣ ଶବ୍ଦ ବ୍ୟବହାର କରାଯାଇଛି କବିତା ମଧ୍ୟରେ ନା ଧ୍ୱଜା, ବୈରଖ ଏଭଳି ଲେଖିବ। ମାନେ ବନାନ ଠିକ୍ କରି ଲେଖିବା ବି ମଧ୍ୟ ପଡ଼ୁଛି, ବନାନ ଠିକ୍ କରି ଲେଖିବ। ଅମୂଲ୍ୟ ଦେଇଦେଇଥିବ ଏମିତି, ଅ ମରେ ହସୁ ମୁଁ ଲରେ ଯିଏ ଫଳା ଦେଇଥିବ ତାକୁ ଠିକ୍ କରି ଲେଖିବ। ଅମୂଲ୍ୟର ସଠିକ୍ ଉତ୍ତର ହେଲା କ'ଣ? ମରେ ଦୀର୍ଘ ହେବ, ତୁମେ ହସଉ ଲେଖିବ ନାହିଁ। 30, 30, 30ରେ କ'ଣ ଆସିବ ନା ତରେ ହସେ ତି, ରରେ ଦୀର୍ଘେଇ ଦେଇକି ଦନ୍ତେଶ ଦେଇ ଦେଇଥିବ, ଏଇଟା ଭୁଲ, ତାକୁ ଠିକ୍ କରି ଲେଖିଲେ କ'ଣ ହେବ? 30, ତରେ ହସେ ତି, ରରେ ସେ ରି, ତାଲବେଶ, 30, 30, 30 ହେଲେ ରରେ ହସେଇ ତରେ ହସେଇ ତାଲବେଶ। ରୁଣ୍ଡ, ରୁଣ୍ଡ ବି ଦେଇଥିବ, ଗୋଟେ ଭ୍ରମ ଭୁଲ ଅଛି, ତାକୁ ଠିକ୍ କର। ରରେ ଦୀର୍ଘ ଉଣ୍ଡ ଦେଇଛି, ରରେ ହସଉ ହବ ରୁଣ୍ଡ। ଏକତ୍ରିତ ହୋଇଥିଲେ। ପୁତେ ତ ସମର ପୁତେ ଶବ୍ଦର ଅର୍ଥ କହିଛି, ସମର ପୁତେ ମାନେ କ'ଣ? ଯୁଦ୍ଧ ଜାହାଜ। ଯୁଦ୍ଧ, ସମର ଶବ୍ଦର ଅର୍ଥ ହେଉଛି ଯୁଦ୍ଧ, ପୁତେ ମାନେ ହେଲା ଜାହାଜରେ। ଏଇଭଳି କଠିନ ଶବ୍ଦର ଅର୍ଥ ସବୁ ଲେଖିବ। ଆଉ ସ୍ୱାଧୀନତା ଏମିତି ଭ୍ରମ ଭୁଲ ଥିବ, ସ୍ୱାଧୀନତା ସ୍ୱା ଧରେ ହସେଇ ନ ତରକାରିତା ଥିବ, କିନ୍ତୁ ଠିକ୍ ହେବ କ'ଣ? ଧରେ ଦୀର୍ଘେଇ ହେବ। ମୁଁ ଏଇଭଳି କିଛି ପ୍ରଶ୍ନ ବି କରିକି ଦେଇଛି, ତାକୁ ମଧ୍ୟ ତୁମେ କରିବ, ଖାତାରେ ଲେଖି ଅଭ୍ୟାସ କରିବ, ଭୁଲକୁ ଠିକ୍ କରି ଲେଖିବ, ବନାନ ଠିକ୍ କରିକି ଲେଖିବ। ପ୍ରଶ୍ନ ବି ମଧ୍ୟ କିଛି ଦେଇଛି। ଧର, ଜାତୀୟ ପତାକା କବିତାର କବି କିଏ? କବି ହେଲେ ପଣ୍ଡିତ ଗୋଦାବରୀଶ ମିଶ୍ର। ଏଭଳି ପୁରା ବାକ୍ୟରେ ଉତ୍ତର ଲେଖିବ। ପଣ୍ଡିତ ଗୋଦାବରୀଶ ମିଶ୍ର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଆଧୁନିକ ବର୍ତ୍ତମାନ କୁହାଯାଏ ଆଧୁନିକ ଖୋର୍ଦ୍ଧା ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। ପଣ୍ଡିତ ଗୋଦାବରୀଶ ମିଶ୍ର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ବାଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏ କବି କାହାଙ୍କର ଶିଷ୍ୟ ଥିଲେ? ପଣ୍ଡିତ ଗୋପବନ୍ଧୁଙ୍କର ଶିଷ୍ୟ ଥିଲେ। କବି କେଉଁ ବିଦ୍ୟାଳୟର ଶିକ୍ଷକ ଥିଲେ? ସତ୍ୟବାଦୀ ବନ ବିଦ୍ୟାଳୟର ଶିକ୍ଷକ ଥିଲେ। କେଉଁ ପୁସ୍ତକ ପାଇଁ କବି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତାହେଲେ ଏଠି କ'ଣ ପ୍ରଶ୍ନର ଉତ୍ତର ଲେଖିବ? କବି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ତହିଁରେ ମୋ ସ୍ଥାନ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ଏଇଟା ତାଙ୍କର ଆତ୍ମଜୀବନୀ ବା ଏମିତି କବିଙ୍କର ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ଏଭଳି ସବୁ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ସବୁ ପୁରା ବାକ୍ୟରେ କରିବ। ମୁଁ ରହୁଛି, ପରବର୍ତ୍ତୀ କାଳାଂଶରେ ଆର ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କରିବା।
ଧନ୍ୟବାଦ।